So hello many students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB Odia ପରିବାରକୁ। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓ ସେୟାର କରିବେ, ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ନୋଟିଫିକେସନ୍, ଜରୁରୀ ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ ବା ଡାଇରେକ୍ଟଲି ଆମ ସହିତ କଣ୍ଟାକ୍ଟ କରିପାରିବେ। ତ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତେ ମାଗଣାରେ ପଢ଼ିବା ପାଇଁ ଗୋଟେ ସ୍କିମ୍ ଅଛି, ଆପଣମାନେ ଜାଣିଛନ୍ତି, RTE admission, right to education admission ଅନୁସାରେ 2025 ପାଇଁ ନୋଟିଫିକେସନ୍ ଆସିଯିବ। କମିଂ ସୁନ୍, ବହୁତ ଜଲ୍ଦି ଆସୁଛି। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, କେମିତି ହେବା ଆବଶ୍ୟକ, ଏ ବର୍ଷ କେଉଁମାନେ ପଢ଼ିବେ, ବୟସ ସୀମା କ'ଣ ରହିବ ଏବଂ ଆପଣ ଆପ୍ଲାଏ କରିବା ପାଇଁ କ'ଣ କରିବେ, ସିଲେକ୍ସନ୍ ପାଇବା ପାଇଁ କ'ଣ କରିବେ, ସବୁକିଛି ଆମେ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କେମିତି କ'ଣ କରିପାରିବେ ତାକୁ ମୁଁ ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ। ନିଶ୍ଚିତ ଭାବେ ଦେଖନ୍ତୁ, ସବୁକିଛି ପାଇପାରିବେ। ଓକେ, ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁ ବେନିଫିଟ୍ ମିଳିପାରିବ। ତ ଆମେ ଦେଖିବା, ଆଲୋଚନା କରିବା ଯେ ନୋଟିଫିକେସନ୍ କେବେ ଆସିବ ବା କେବେ ଆଲୋଚନା ବା କେବେ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେବ ବା ଆପ୍ଲାଏ କେବେ ହେବ। ତ ଗତ ବର୍ଷ ନୋଟିଫିକେସନ୍ ଦେଖିବାକୁ ଚାହୁଁଛି। ଗତ ବର୍ଷ ଆସିଥିଲା ଆପଣଙ୍କର 3/1/2024, ଅର୍ଥାତ୍ ଜାନୁଆରୀ 3 ନୋଟିଫିକେସନ୍ଟି ଆସିଥିଲା। କ'ଣ ଆସିଥିଲା? Online admission of the students of EWS and disadvantaged category in private unaided schools under section 12.1। ତ ଏଇଟା ହେଉଛି ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଫ୍ରିରେ ଏ ପିଲାମାନଙ୍କ ପାଇଁ କେଉଁ କେଉଁ ଗ୍ରୁପ୍, କେମିତି କ'ଣ ଆଡ଼ମିସନ୍, ତାକୁ ଡିଟେଲ୍ସ ଜଣେଇବି, କେଉଁମାନେ କରିପାରିବେ। ଓକେ, ଦେଖନ୍ତୁ, ତ ଗତ ବର୍ଷ ନୋଟିଫିକେସନ୍ ଯେଉଁ ଆସିଥିଲା, ଡେଟ୍ ସିଟ୍ କ'ଣ ଥିଲା ଦେଖିବା ଆମେ। ଡେଟ୍ ସିଟ୍ ଥିଲା ନ୍ୟୁ ସ୍କୁଲ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର 10ରୁ 25 ଜାନୁଆରୀ, ଭେରିଫିକେସନ୍ ହେଉଥିଲା 25ରୁ 20 ଫେବୃଆରୀ ପର୍ଯ୍ୟନ୍ତ। ଫାର୍ଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ୍ କେବେ ହେଇଥିଲା ଷ୍ଟୁଡେଣ୍ଟମାନଙ୍କର, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ତ ଇମ୍ପୋର୍ଟାଣ୍ଟ କ'ଣ ଥିଲା ନା ଫାର୍ଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କେବେଠୁ ନା 22 ଫେବୃଆରୀରୁ ଆରମ୍ଭ ହେଇଥିଲା, 20 ମାର୍ଚ୍ଚ ପର୍ଯ୍ୟନ୍ତ। ତ ଆପଣ ଜାଣି ରଖନ୍ତୁ, 22 ଫେବୃଆରୀରୁ ଗତ ଥର ଆସିଥିଲା, ଏଥର ବି ସେଇ ଫେବୃଆରୀ ଲାଷ୍ଟ ୱିକ୍ରେ ଆସିବ। ଲାଷ୍ଟ ୱିକ୍ ମାନେ 22 ଫେବୃଆରୀ, 20 22 ବେଳକୁ ପଳେଇ ଆସିବ, ଏ ବର୍ଷ ବି ଆସିବ। କିନ୍ତୁ ନୋଟିଫିକେସନ୍ ଆସିଥିଲା 10, ସରି, 3 ଜାନୁଆରୀରେ। ତ ଜାନୁଆରୀ ମାସଟା ଛାଡ଼ି ଦିଅନ୍ତୁ, ଫେବୃଆରୀ ମାସରେ ରେଡ଼ି ରୁହନ୍ତୁ, ଡକୁମେଣ୍ଟ ସବୁ ରେଡ଼ି କରିକି ରଖିବେ, ଫେବୃଆରୀ ମାସରୁ ଆପ୍ଲାଏ ଆରମ୍ଭ ହେବ। ତୁମକୁ ସାର୍ କହିବେ ଡକୁମେଣ୍ଟ କେମିତି କ'ଣ ଜାଣିବୁ, ଅପେକ୍ଷା କରନ୍ତୁ, କହିଦେବି ଡକୁମେଣ୍ଟ ବି କେମିତି କ'ଣ ଦରକାର ହେବ, ଡକୁମେଣ୍ଟ ପାଇବେ, କେଉଁମାନେ ଏଥିରେ ଆଡ଼ମିସନ୍ କରିପାରିବେ, କେଉଁମାନଙ୍କ ବୟସ କ୍ରାଇଟେରିଆ କ'ଣ ରହୁଛି, ଏଥର ନୂଆ କ୍ଲାସ୍ ଆଡ଼୍ ହେଇଛି କି ବା ହେବ କି, ସବୁକିଛି ଆମେ ଦେଖିବେ। ହେଲା, ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ପରେ ସେକେଣ୍ଡ ରାଉଣ୍ଡ ବି ଆସିବ 10 ଏପ୍ରିଲରୁ 24 ଏପ୍ରିଲ ପର୍ଯ୍ୟନ୍ତ। ହେଲା, ତାପରେ ଥାର୍ଡ଼ ରାଉଣ୍ଡ ବି ଆସେ, ସବୁ ରାଉଣ୍ଡ ଆସେ। ଓକେ, ତ ମୋର କଣ୍ଟାକ୍ଟ ନମ୍ବର ବି ତ ଆପଣମାନଙ୍କୁ ଦେଇଦେଇଛି, ଏଇଟା କଣ୍ଟାକ୍ଟ ନମ୍ବର, ଏଇ ନମ୍ବର ଯୋଗାଯୋଗ କରନ୍ତୁ। କେମିତି ମୁଁ ବି ଆପ୍ଲାଏ କରେ, ଆପଣଙ୍କର ଗତ ବର୍ଷ ଆପ୍ଲାଏ କରିଥିଲି, ପାଖାପାଖି 2ରୁ 3 ହଜାର ପିଲାମାନଙ୍କର ଆମେ ରେଜିଷ୍ଟ୍ରେସନ୍ କରିଥିଲୁ, 90% ପିଲା ସକ୍ସେସ୍ ହେଇଥିଲେ। ଓକେ, ତ ଆପଣମାନେ ଚାହିଁଲେ ମଧ୍ୟ ମୋତେ ନମ୍ବର ଯୋଗାଯୋଗ କରିପାରିବେ, 8596907859। କେମିତି କ'ଣ କରାଯିବ, ଡକୁମେଣ୍ଟ କେମିତି ପଠାଇବେ, ଅନଲାଇନ୍ରେ ଆପ୍ଲାଏ ହେବ, କେତେ କ'ଣ ଫିସ୍ ଲାଗିବ ତା'ର ସିଲେକ୍ସନ୍ ପାଇଁ, କେମିତି କ'ଣ ସବୁକିଛି ମୁଁ ତଥ୍ୟ କହିଦେବି। ହେଲା, ତ ପଇସା ତ ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କର ହେଇଯାଉଛି ନା, ପର୍ ମନ୍ଥ ଆପଣ ଭାବନ୍ତୁ, ମିନିମମ୍ ଭାବନ୍ତୁ 5000 ଗୋଟେ ସ୍କୁଲରେ, ଭଲ ସ୍କୁଲ ହେଲେ ତ 10,000। ତ ୱାନ୍ ଇୟର୍କୁ କେତେ ହେଲା ଆପଣଙ୍କର? 60,000 ଆପଣ ପାଇଗଲେ ୱାନ୍ ଇୟର୍କୁ। ତ ଏଇଭଳି ଭାବରେ ଆପଣ କେତେ ବର୍ଷ ପର୍ଯ୍ୟନ୍ତ ପଢ଼ିବେ? ବର୍ତ୍ତମାନ ସୁଦ୍ଧା 8 କ୍ଲାସ୍ ପର୍ଯ୍ୟନ୍ତ ଅଛି, ଏଇଟା ଲାଗୁ ହେବ ବର୍ତ୍ତମାନ 10th class ପର୍ଯ୍ୟନ୍ତ ଲାଗୁ ହେଇଯିବ। ହେଲା, ତ 10th class ପର୍ଯ୍ୟନ୍ତ ହେଲେ 10 ବର୍ଷ, 10 ବର୍ଷ ହେଲେ 6 ଲାକ୍ସ ରୁପିଜ୍ ଆପଣ ପାଇଗଲେ ପିଲାଙ୍କ ପାଠପଢ଼ା ପାଇଁ। ହେଲା, ତ ସେଇ ହିସାବରେ କ'ଣ କେମିତି ବେନିଫିଟ୍ ମିଳିଲା ଆପଣ ତ କହିଲେ, ଏବଂ କେତେ ଟଙ୍କା ଖର୍ଚ୍ଚ ହେବ ଏଇଟା କରିବା ପାଇଁ ସେଟା ବି ମୁଁ ଜଣେଇବି, ତ କଣ୍ଟାକ୍ଟ କଲେ ସବୁକିଛି ଜଣେଇଦେବି। ଓକେ, ତ ବର୍ତ୍ତମାନ ଦେଖିବା ଡକୁମେଣ୍ଟ କ'ଣ କ'ଣ ଦରକାର, କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନଙ୍କ ପାଇଁ ରହୁଛି, ସବୁକିଛି ଦେଖିବା ଆମେ। ତ ବର୍ତ୍ତମାନ ଦେଖିବା ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ସମସ୍ତେ କରିପାରିବେ ଆବେଦନ, କେଉଁମାନେ କରିବେ, କେମିତି ପଢ଼ିବେ ମାଗଣାରେ, ସବୁକିଛି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଆକ୍ଚୁଆଲି ଏଇଟା କ'ଣ 2025 ଯେଉଁ ଆସିବ, ଆକ୍ଚୁଆଲି କ'ଣ ଏଥିରେ କ'ଣ କ'ଣ ବେନିଫିଟ୍ ମିଳିବ। ତ ଆମେ ଜାଣିଲେ ପିଲାମାନେ ଫ୍ରିରେ ପଢ଼ିବେ। କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ? କ୍ଲାସ୍ 1ରୁ 8 ଥିଲା ଗତ ବର୍ଷ, ଏ ବର୍ଷ ଏଇଟା ପଢ଼ିକି 10th class ହେବ ବୋଲି ଯୋଜନା ଅଛି। ଲେଟର୍ ଦିଆଯାଇଛି ଆମର ଗଣଶିକ୍ଷା ମନ୍ତ୍ରୀଙ୍କୁ, ଯିଏକି ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ତ ସେ କହିଛନ୍ତି ହେଇଯିବ। ଏଥିରେ କ'ଣଟା ମିଳିବ, କ'ଣଟା ମିଳିବନି ଫ୍ରି? ଦେଖନ୍ତୁ, ଆପଣଙ୍କୁ ମିଳିବ କ'ଣ ନା ଆଡ଼ମିସନ୍ ଫି ମିଳିବ ଫ୍ରି, ରିଆଡ଼ମିସନ୍ ଫ୍ରି, ଆପଣଙ୍କୁ ଫି ଏଇଟା ଛାଡ଼, ଏଇଟା ଦେବାକୁ ପଡ଼ିବନି। କିନ୍ତୁ ଆପଣ ଯେଉଁ ବହିଟା କେତେ କେତେ ସ୍କୁଲରେ ବହି ଦେଉଛନ୍ତି, ଡ୍ରେସ୍ କୋଡ଼୍ ବି ଏଥର ମିଳିବାର ଅଛି, MDM ଆପଣଙ୍କୁ ଯଦି ସ୍କୁଲରେ ଥିବ ମିଳିବ, ନହେଲେ ନାହିଁ।
ବାକି ବୁକ୍ ଡ୍ରେସ୍ ପାଇଁ ବି ଆଲୋଚନା ଚାଲିଛି। ଗତ ବର୍ଷ ଆଲୋଚନା ହେଇଥିଲା, ଏ ବର୍ଷ ବି ସେଇଟା ବୁକ୍ ଆଉ ଡ୍ରେସ୍ ବି ଫ୍ରିରେ ମିଳିପାରିବ। ହେଲା, ତ ବେସିକାଲି ଆଡ଼ମିସନ୍ ରିଆଡ଼ମିସନ୍ଟା ମିଳିଗଲା, ଆଉ ଯେଉଁ ବୁକ୍ ଡ୍ରେସ୍ ଏଇ ଦୁଇଟା ଦେଖାଯାଉ କ'ଣ ହେଉଛି। ଏପର୍ଯ୍ୟନ୍ତ କିଛି ଆସିନି, ଆସିଲା ପରେ ନୋଟିଫିକେସନ୍ ଯେତେବେଳେ ଆସିବ ଜଣାପଡ଼ିବ ଏଇଟା ଫ୍ରିରେ ମିଳିବ କି ନାହିଁ। ହେଲା, କହିବେ ସାର୍ କେଉଁ କ୍ଲାସ୍ ପାଇଁ କରିବୁ? କେଉଁ କ୍ଲାସ୍ ପାଇଁ କରିବେ, କେଉଁମାନେ ଆପ୍ଲାଏ କରିବେ? LKG, ଆଗରୁ ଗତ ବର୍ଷ LKG nursery ଥିଲା, LKG ଥିଲା ଆଉ କ୍ଲାସ୍ 1 ଥିଲା। ହେଲା, ତ ଆପଣ ଗୋଟେ UKGଟା ନଥିଲା, ତ ସେଇ ଜିନିଷଟା ଏବେ ବି ଚିଠି ଦିଆହେଇଛି, ସେଟା ବି ଆଡ଼୍ ହେଇଯିବ। LKG, nursery, UKG, LKG ଆଉ କ୍ଲାସ୍ 1, ଏ ତିନି ଚାରିଟାଙ୍କର ହେବ। ତ ଧରନ୍ତୁ ଆପଣଙ୍କର ତିନିଟା ଥିଲା, ଏଇ ତିନିଟା ଥିଲା, କେବଳ UKGଟା ନଥିଲା, ଏଇଟା ନଥିଲା, ତ ଏଇଟା ଆରାମସେ ଏବେ ଏ ବର୍ଷ ଆଡ଼୍ ହେବ। ଦେଖାଯାଉ, ଆଡ଼୍ ତ ହେଇଯିବ, ହେଇଗଲା ଆହୁରି ବେଟର୍ ହେବ। ଯେଉଁମାନେ ବୟସ ରହୁଛି ମଝାମଝିରେ, ସେମାନେ ଆଡ଼ମିସନ୍ କରିପାରୁନାହାନ୍ତି, ସେମାନେ ବି କରିଦେବେ। 3+, 4+, 5+, 6+। କାହିଁକିନା ଆପଣଙ୍କର କ୍ଲାସ୍ 1ଟା ଆଗରୁ ଏଜ୍ ଥିଲା କେତେ, 5+ରେ ନେଉଥିଲା, ଏ ବର୍ଷ ସେଇଟା 6+ ନିଆହେବ ବୋଲି ଯୋଜନା ଚାଲିଛି ଏବଂ ଯେଉଁ UKG ପାଇଁ 5+ ଆସିଯିବ। ହେଲା, ବୁଝିପାରିଲେ ନା? ଆଚ୍ଛା, ଓକେ। ତ ଏଇ ହେଲା ବୟସ କ୍ରାଇଟେରିଆ। ବେସିକାଲି ବୟସ ଯଦି ଆପଣଙ୍କ 7 ବର୍ଷରୁ କମ୍, ତାହେଲେ ଆପଣ ନିଶ୍ଚିତ ଭାବରେ ଏଥିରେ ଆପ୍ଲାଏ କରିପାରିବେ। ପ୍ରଥମ ଜିନିଷ, 7 ବର୍ଷରୁ କମ୍ ହେଲେ ଆପ୍ଲାଏ କରିବେ। ହେଲା, କାହିଁକି କରିବେ ଆପ୍ଲାଏ? ଆପଣଙ୍କ ପିଲାର ଉତ୍ତମ ଭବିଷ୍ୟତ ପାଇଁ, କେମିତି ଭଲ ପାଠ ପଢ଼ିବ ସେଥିପାଇଁ ଆପଣ ଆପ୍ଲାଏ କରିବାକୁ ଚାହିଁବେ। ଭଲ ପ୍ରାଇଭେଟ୍ ସ୍କୁଲରେ ପଇସା କମ୍ ଖର୍ଚ୍ଚରେ କେମିତି ପଢ଼େଇ ପାରିବେ। ଆଚ୍ଛା, ବର୍ତ୍ତମାନ ଦେଖିବା ଡକୁମେଣ୍ଟ କ'ଣ ଆବଶ୍ୟକ ବା କେଉଁମାନେ ଆପ୍ଲାଏ କରିବେ। ତ ଗତ ବର୍ଷଟା ଥିଲା, ଏ ବର୍ଷ ଆସିଲେ ନୋଟିଫିକେସନ୍ ଜଣାପଡ଼ିବ କ'ଣ କେମିତି। BPL, ଯେଉଁମାନଙ୍କର BPL card ଥିବ ସେମାନେ କରିପାରିବେ, ବା ଇନକମ୍ କାଟାଗୋରୀ 1 ଲାଖ୍ରୁ କମ୍, ଏଇଟା ପାଖାପାଖି 2 ଲାଖ୍ ହେଇଯାଇଛି ବର୍ତ୍ତମାନ ସୁଦ୍ଧା। ଆସିବ ପୁଣି ନୂଆ ଅପଡ଼େଟ୍ ଆସିଲେ ମୁଁ ଦେଖେଇବି ଆଉ ଥରେ। ତାପରେ ଆପଣଙ୍କର poverty alleviation programme card holder ଯଦି ଥିବେ, PFP ଯେଉଁଟା ଆପଣଙ୍କର ରେସନ୍ କାର୍ଡ଼ ସେଗୁଡ଼ା ବା ଅନ୍ତ୍ୟୋଦୟ କାର୍ଡ଼, ଏଗୁଡ଼ା ଥିଲେ ବି ହେଇପାରିବ। ଓକେ, ତାପରେ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ଗୁଡ଼ା ଦେଖନ୍ତୁ। ଆପଣଙ୍କର ଯଦି ଆପଣଙ୍କର ମନରେଗା କାର୍ଡ଼ ଅଛି, ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ ଅଛି, ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ଼ ଅଛି, ବା ପେନସନ୍ ବେନିଫିସିଆରୀ ଅଫ୍ NSF ବା MSBY, ଯେଉଁଟାକି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଯେଉଁଟା ଆପଣ ଯେଉଁ କୁହନ୍ତି କ'ଣ ଏଟା ରାସନ କାର୍ଡ଼ ଯେଉଁଟା, ସେଇ ଟାଇପ୍ର ଯୋଜନା ଯେଉଁ ଅଛି ବିଭିନ୍ନ ପ୍ରକାର ସେଗୁଡ଼ା ଅଛି, ବା ଅନ୍ତ୍ୟୋଦୟ ଯୋଜନା ବା ଆପଣଙ୍କର ରାସନ କାର୍ଡ଼। ଯଦି ଆପଣ ଏଇ କାଟାଗୋରୀ ଅଟନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଯଦି ଏଗୁଡ଼ା କିଛି ନାହିଁ, ତା ବାହାରେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ଟା ବାହାର କରିଦେବେ, ହେଇଗଲା। ଇନକମ୍ ସାର୍ଟିଫିକେଟ୍ଟା ବାହାର କରିଦେଲେ, ଯେଉଁଟାକି ମୁଁ କହିଲି, ହେଲେ ଆପଣଙ୍କର ହେଇଯିବ। ହେଲା, ଆଉ ଯଦି ବାହାରେ ରହୁଛନ୍ତି, ଘର ବାହାରେ, ଘରଠୁ ଅଲଗା କେଉଁଠି ରହୁଛନ୍ତି, ସେଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଠି ବି ହେଇପାରିବ। ତା ପାଇଁ ଗୋଟେ ଆପଣଙ୍କ ଆଗ୍ରିମେଣ୍ଟ ଦରକାର, ରେଣ୍ଟ ଆଗ୍ରିମେଣ୍ଟ ଗୋଟେ ଦରକାର କଲେ ଯାଇକି ହେବ। ସେଇଟା ଡିଟେଲ୍ସ ଆସିଲା ପରେ ଏ ବର୍ଷ ପାଇଁ ମୁଁ ସେତେବେଳେ ଜଣେଇବି। ମୋତେ କଲ୍ କଲେ ଡକୁମେଣ୍ଟ କ'ଣ, ଡକୁମେଣ୍ଟ ଲିଷ୍ଟ ବି ଗୋଟେ ପଠାଇବି। ସେ ଡକୁମେଣ୍ଟ ଲିଷ୍ଟ ଆପଣ ଦେଲେ ତାପରେ କେତେ କ'ଣ ଫିସ୍ ଲାଗିବ ସବୁକିଛି ଆପଣଙ୍କୁ ଜଣେଇଦେବି। ଜଣେଇଲେ ଆପଣ ଆପ୍ଲାଏ କରିଲେ ପିଲାର ବେନିଫିଟ୍ ପାଇପାରିବେ। କ୍ଲାସ୍ 10 ପର୍ଯ୍ୟନ୍ତ ମନେ ରଖନ୍ତୁ, ଏବେ ତ କ୍ଲାସ୍ 8 ପର୍ଯ୍ୟନ୍ତ ଅଛି, 10 ପର୍ଯ୍ୟନ୍ତ ଲାଗୁ ହେଇଯିବ। ହେଲେ ଆପଣ ଅତି କମ୍ରେ 10 ଲକ୍ଷ ଟଙ୍କାର ପାଇଯିବେ। କାରଣ ଗୋଟେ ବର୍ଷକୁ ଲକ୍ଷ ହେଲେ 10 ଲକ୍ଷ କେତେ ହେଲା? 10 ଲକ୍ଷ ଆପଣଙ୍କର। ଓକେ, ଯଦି ଗୋଟେ ବର୍ଷ 50,000 ବି ହେଉଛି, 10 ବର୍ଷ 5 ଲକ୍ଷ ଟଙ୍କା ପାଇଲେ କି ନାହିଁ? ଆରାମସେ ପିଲାକୁ ଭଲ ସ୍କୁଲରେ ପଢ଼ାଇ ପାରିବେ, ଭଲ ଶିକ୍ଷା ଦେଇପାରିବେ। ତ ସବୁକିଛି ତଥ୍ୟ ଆପଣଙ୍କୁ ଜଣାଇଦେଲି। ଯଦି ଆହୁରି କିଛି ଡାଉଟ୍ ରହେ ବା ଆଉ କିଛି ସହଜ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର କଣ୍ଟାକ୍ଟ ନମ୍ବର 8596907859, ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ସବୁ ସୁବିଧା ଯୋଗାଇ ଦିଆଯିବ। କେମିତି ଆଡ଼ମିସନ୍ କରିବେ, ଆଡ଼ମିସନ୍ ପାଇଁ କ'ଣ କରିବାକୁ ପଡ଼ିବ, କେମିତି ଆପ୍ଲାଏ କରିବେ, ଆପ୍ଲାଏ ପାଇଁ କ'ଣ ଡକୁମେଣ୍ଟ ଦରକାର, କେମିତି ମୋତେ ଦେଲେ ମୁଁ କରିଦେବି, ସବୁକିଛି ଆପଣଙ୍କୁ ଜଣେଇବି। ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ଓକେ, ତ ଆଶା କରୁଛି ଆପଣମାନଙ୍କର ଯେଉଁ କ୍ୱେରି ଥିଲା, ଯେଉଁ ଲୋକମାନେ ପଚାରୁଥିଲେ ସାର୍ କେବେ ଆସିବ, କ'ଣ କେମିତି, ସବୁ ଜଣେଇଦେଲି। ତ ସେମିତି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ତାକୁ ମୁଁ ଜଣେଇବି, EMRS ଜଣେଇବି, ବହୁତ କିଛି ଜଣେଇବାର ଅଛି। ଦେଖନ୍ତୁ ଭିଡ଼ିଓ ସବୁବେଳେ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଗଲେ ଆପଣ ଜାଣିପାରିବେ, ଦେଖିପାରିବେ। Okay, thank you, thank you so much. ପୁଣି ଦେଖା ଅନ୍ୟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।